ଜୟ ଜୟ ମାଗୋ ଜଗତର ଜନନୀ, ଜୟ ମା ସିଂହ ବାହିନୀ ମାଗୋ, ଦୟା କରିଥିବୁ ସାରା ଦୁନିଆ କେ ମା, ଢାପି ତୋର ପନତ କାନି।
ଦେଖନ୍ତୁ, ଆଜି ହେଉଛି ସମ୍ବଲପୁର ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସ ଏବଂ ଏଥିପାଇଁ ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଏକ ନୂଆ ପରମ୍ପରା ଆରମ୍ଭ ହୋଇଛି। ସମ୍ବଲପୁର ଇଷ୍ଟଦେବୀ ମା ସମଲେଇଙ୍କ ଠାରେ ନୂଆ ସମ୍ବଲପୁରୀ ବସ୍ତ୍ର ଲାଗିଛି। ପାର୍ଶ୍ୱ ଦେବାଦେବୀ ସେମାନଙ୍କ ନିକଟରେ ମଧ୍ୟ ନୂଆ ବସ୍ତ୍ର ଲାଗିଛି। ମୁଁ ମନ୍ଦିର ପରିସର ଦୃଶ୍ୟ ଦେଖେଇବି, ତାପରେ ଆମେ ସଙ୍ଗୀତରେ ଆରମ୍ଭ କରିବା ସମ୍ବଲପୁରୀ ଦିନ। ଆପଣ ଦେଖୁଛନ୍ତି ବାହାରେ, ଭିତରେ ମଧ୍ୟ ଦୃଶ୍ୟ ଦେଖୁଥିଲେ, ବାହାରେ ମଧ୍ୟ ସିଂହ ମୂର୍ତ୍ତି ଅଛନ୍ତି, ସେଠି ମଧ୍ୟ ନୂଆ ସମ୍ବଲପୁରୀ ବସ୍ତ୍ର ମଧ୍ୟ ଲଗାଯାଇଛି। ଆମେ ପ୍ରଥମେ ଗୀତରୁ ଆରମ୍ଭ କରିବା। ଆମ ସହିତ ରହିଛନ୍ତି ଉଦୀୟମାନ କଣ୍ଠଶିଳ୍ପୀ, ତାଙ୍କ ପାଖରୁ ଆରମ୍ଭ କରିବା ପ୍ରଥମେ ଗୀତ। ତମେ କେମିତି ଆଜି ଦିନକୁ ଆରମ୍ଭ କରିବ? ସମ୍ବଲପୁରୀ ବସ୍ତ୍ର ମଧ୍ୟ ପରିଧାନ କରିଛ।
ସମସ୍ତଙ୍କୁ ଜୁହାର। ଆଗ ତ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ। ସମଲେଇ ମାଙ୍କର ଧାମରେ ଅଛୁ ବେଲେ ମା ସମଲେଇ, ସୁରେଶ୍ୱରୀ, ମାଣିକେଶ୍ୱରୀ, ପାଟନେଶ୍ୱରୀ, ଆମର ଯେତେ ଆମର ଇଷ୍ଟଦେବୀ ରୂପେ ଆମେ ପୂଜା କରସୁଁ ସାରା ପଶ୍ଚିମ ଓଡ଼ିଶାରେ, ସମସ୍ତଙ୍କର ପାଦ ତଲେ ବହୁତ ବହୁତ ମୁଡ଼ିଆ ଆଉ ସମସ୍ତଙ୍କୁ ସମ୍ବଲପୁରୀ ଦିନର ଅଶେଷ ଅଶେଷ ଶୁଭକାମନା।
ଗୀତରେ ଆରମ୍ଭ କରିବା।
ଆଜ୍ଞା, ନିହାତି। ଜୟ ଜୟ ମାଗୋ ଜଗତର ଜନନୀ, ଜୟ ଜୟ ମାଗୋ ଜଗତର ଜନନୀ, ଜୟ ମା ସିଂହ ବାହିନୀ ମାଗୋ, ଦୟା କରିଥିବୁ ସାରା ଦୁନିଆ କେ ମା, ଢାପି ତୋର ପନତ କାନି। ସମଲପୁରେ ସମଲେଇ ମାଗୋ, ପାଟନା ଗଡ଼େ ପାଟନେଶ୍ୱରୀ, ସୁବର୍ଣ୍ଣପୁରେ ସୁରେଶ୍ୱରୀ ମାଗୋ, ମାଗୋ ତୁଇ ମାଣିକେଶ୍ୱରୀ। ଦଶ ଦିଗ ଠାନେ ପୂଜା ପାଉଛୁ ଗୋ ମାଗୋ, ଦୁର୍ଗତି ନାଶିନୀ ମାଗୋ, ଦୟା କରିଥିବୁ ସାରା ଦୁନିଆ କେ ମା, ଢାପି ତୋର ପନତ କାନି, ସମଲେଇ ମାଗୋ, ଢାପି ତୋର ପନତ କାନି। ଜୟ ମା ସମଲେଇ।
ଯେଉଁମାନେ ନୂଆ ଉଦୀୟମାନ କଣ୍ଠଶିଳ୍ପୀ, ନୂଆ ପିଢ଼ିର ପ୍ରତିକ୍ରିୟା ବା ଆଉ ଜଣେ ଯିଏ ଅଛନ୍ତି, ସିଧାସଳଖ ଯିଏ ଆରମ୍ଭ କର ମାଙ୍କ ବନ୍ଦନା।
ସବୁଠୁ ଆଗରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା। ଆଉ ଗୋଟେ ଛୋଟ ଗୀତଟେ ଗାଇବା ପାଇଁ ଚେଷ୍ଟା କରିଛି। ଜୟ ମାତା ସମଲାଇ ରତ୍ନ କିରୀଟିନୀ, ଜୟ ମାତା ସମଲାଇ ରତ୍ନ କିରୀଟିନୀ, ଶ୍ଵେତ ଶାନ୍ତ ରୂପେ ହେଉ ମା, ଶ୍ଵେତ ଶାନ୍ତ ରୂପେ ହେଉ, ତ୍ରିଦଶ ତଟିନୀ ମା, ତ୍ରିଦଶ ତଟିନୀ। ଜୟ ମାତା ସମଲାଇ ରତ୍ନ କିରୀଟିନୀ।
ଆଜି ସମ୍ବଲପୁର ଦିନର ଶୁଭେଚ୍ଛା କେମିତି ଗୋଟେ ଧାଡ଼ିରେ ସଂକ୍ଷେପରେ ରଖନ୍ତୁ।
ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ। ଧୀରେ ଧୀରେ ଲାଗୁଛି ଆଜ୍ଞା, ଏଇଟା ଲୋକ ମହୋତ୍ସବ କିମ୍ବା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ମହୋତ୍ସବର ରୂପ ନେଲାନ, ଏନ୍ତା ଫିଲ୍ ହଉଛେ। ବହୁତ ବଢିଆ ଲାଗୁଛେ, ବହୁତ ବଢିଆ।
ଆପଣ ସମ୍ବଲପୁରୀ ଶାଢ଼ୀ ପରିହିତ ହୋଇଛନ୍ତି, ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ ସମ୍ବଲପୁର ଦିନ ଅବସରରେ।
ଆଜି ସମ୍ବଲପୁରୀ ଦିନ। ଗତ 11 ବର୍ଷ ହେଲାଣି ଏଇ ଦିନରେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉତ୍ସବରେ ପାଳନ କରାଯାଉଛି ସମ୍ବଲପୁରୀ ଦିନ।
ମନ୍ଦିର ପରିଚାଳନା କମିଟିର ଯିଏ ରହିଛନ୍ତି ସଭାପତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯୋଉ କାର୍ଯ୍ୟକ୍ରମ କରାହଉଛି, ନୂଆ ବସ୍ତ୍ର ପରିଧାନ କରାଯାଉଛି, ସଂକ୍ଷେପରେ ପ୍ରତିକ୍ରିୟା ରଖିବେ। ଏ ପରମ୍ପରା ଆରମ୍ଭ ହେଲା ଏଥର।
ସମସ୍ତଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା। ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉପଲକ୍ଷେ ସମ୍ବଲପୁରୀ ଦିନ ପାଳନ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ଯେହେତୁ ସବୁ ଭକ୍ତ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରୁଛନ୍ତି, ସମ୍ବଲପୁରୀ ବସ୍ତ୍ର ଇଏରେ ଅଛନ୍ତି, ସେଥିଲାଗି ଆଜି ଆମେ ମାଙ୍କର ପାଖେ ବି ସବୁ ଦେବାଦେବୀ ଯେତିକି ଅଛନ୍ତି, ମାଙ୍କର ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ପାଖରେ ସମ୍ବଲପୁରୀ ବସ୍ତ୍ର ପ୍ରଦାନ କରାଯାଇଛି। ସମସ୍ତ ଦେବାଦେବୀଙ୍କୁ ଆଜି ସମ୍ବଲପୁରୀ ବସ୍ତ୍ରରେ ସଜ୍ଜିତ କରାଯାଇଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଉଛି। ଆଗାମୀ ଦିନରେ ଏହି ପରମ୍ପରାକୁ ବଜାୟ ରଖିବା ଲାଗି ଟ୍ରଷ୍ଟ ବୋର୍ଡ ନିଶ୍ଚିତ ଭାବରେ ପ୍ରୟାସରତ ରହିବା ଏବଂ ସବୁ ସମ୍ବଲପୁର ଅଞ୍ଚଳ ତଥା ଆଖପାଖ ଯେତିକି ଆମର ଅଞ୍ଚଳର ସବୁ ଏରିଆରେ ଆଜି ସମ୍ବଲପୁରୀ ଦିନ ପାଳନ ହେଉଛି। ଆଜି ସମ୍ବଲପୁରୀ ପରମ୍ପରା, ଗୀତ, ବାଦ୍ୟ ଏବଂ ପୋଷାକ ସବୁ ଜିନିଷ ସମ୍ବଲପୁରୀମୟ ହେଇକରି ଅଛି ଏବଂ ମା ସମଲେଶ୍ୱରୀଙ୍କର ପୀଠରେ ଏଇଟା ମଧ୍ୟ ଆଜି ପରମ୍ପରା ଭାବରେ ପାଳନ କରାଯାଉଛି।
ପୁଣି ଆଉ ଥରେ ଗୀତରେ ମାଙ୍କୁ ଟିକେ ଶ୍ରଦ୍ଧା ଅର୍ପଣ କରିବା। ସୌରଭ, ଦ୍ୱିତୀୟ ଗୀତ।
ଆଜ୍ଞା, ଆମେ ନିହାତି ସମ୍ବଲପୁରିଆ ଯେହେତୁ ନିଜର ସଂସ୍କୃତିକେ ଡେଡିକେଟ୍ କରି ଗୀତଟେ। ମହାନଦୀର ପାନି ପିଇ କରି ଆମେ ହେଇଛୁ ଗା ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ମହାନଦୀର ପାନି ପିଇ କରି ଆମେ ହେଇଛୁ ଗା ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ଆମର ଭାଷାଟା ସୁନ୍ଦର, ଆମର କଥାଟା ମଧୁର, ଆମର ଭାଷାଟା ମଧୁର, ଆମର କଥାଟା ସୁନ୍ଦର। ଭାବ ପିରତି ଆମର ମୋହନି ଦିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ।
ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଆଉ ସମ୍ବଲପୁରର ମାଟି ପାନି ମନେ ଅଛି ଗୋଟେ ସୋ।
ଆଜ୍ଞା।
ସମସ୍ତେ ଗାଇବେ।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଆଜ୍ଞାଙ୍କର ଲେଖା ଏଇଟା, ଯାହାଙ୍କର ମାନେ ଯାହାକି ସ୍ରଷ୍ଟା ମନା ଯାଉଛି ମୁଲିହାର ଆନ୍ ଗୋଟେ ପ୍ରାଇମ ଫ୍ୟାକ୍ଟର।
ସେ ଗୀତଟି ଗାଇବା ଆମେ।
ଆରେ ସମ୍ବଲପୁର ମାଟି ପାନି ଝରସେ ହୀରା ନୀଲା, ଧଏନ ଧଏନ ମା ସମଲେଇ ଗୋ, ଧଏନ ଧଏନ ତୋର ଲୀଲା।
ଜୟ ଜୟ ମା।
ଜୟ ମା ସମଲେଇ।
ଆପଣ ଶୁଣୁଥିଲେ, ଆଜି ସମ୍ବଲପୁର ଦିନ ଲାଗି ପୁରା ପରିବେଶ ଉତ୍ସବମୁଖର ହୋଇଉଠିଛି। ଯେଉଁମାନେ କଣ୍ଠଶିଳ୍ପୀ ଅଛନ୍ତି ସେମାନଙ୍କ ଠାରୁ ଆପଣ ଶୁଣୁଥିଲେ ଏବଂ ଆଜି ସମଗ୍ର ମନ୍ଦିର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ନୂଆ ସମ୍ବଲପୁରୀ ବସ୍ତ୍ର ପରିଧାନ କରୁଛନ୍ତି ଏବଂ ଆଜି ସନ୍ଧ୍ୟାରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।